Hello everyone, good morning. Welcome to back my YouTube channel Anjali Surendra Lifestyle. Time ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଟାଇମ୍ କେଇଟା ବାଜିଛି। ଟାଇମ୍ ବର୍ତ୍ତମାନ 8:20 ହେଇଛି। 8:20। ମୁଁ ମର୍ଣ୍ଣିଂ ପାଖରୁ ଆସିକି ରୋଷେଇ ଷ୍ଟାର୍ଟ କରିସାରିଲିଣି। ମୋର ଏଠି ଡାଲି ସିଝି ଯାଇଛି, ଏଠି ପନିର ବର୍ତ୍ତମାନ ଛଣା ହେଉଛି, ଭଜା ହେଉଛି, ଏଠି ଟମାଟୋ ବସିଛି ଖଟା ହେବା ପାଇଁ। ମାନେ ଭାବୁଥିବେ କି ଏତେ ଜଲ୍ଦିରେ ଏତେ ରୋଷେଇ କାହିଁ, କଣ ପାଇଁ ଏତେ ସକାଳୁ ସକାଳେ? ମୁଁ ତ ରୋଷେଇ କଲାବେଳକୁ ବହୁତ ଲେଟ୍, ଆଉ ଏତେ ଜଲ୍ଦିରେ କଣ ପାଇଁ ଏତେ ଶୀଘ୍ର ଶୀଘ୍ର ରୋଷେଇ? ବହୁତ ସାରା ଆଜି ରୋଷେଇ ଅଛି, ବହୁତ ସାରା ଆରେଞ୍ଜମେଣ୍ଟ ହେବାର ଅଛି, ସେଥିପାଇଁ ବହୁତ ଜଲ୍ଦି ମୁଁ ମାନେ 7ଟା ପାଖରୁ ଆସିକି ରୋଷେଇ ଷ୍ଟାର୍ଟ କଲିଣି। ଆଉ ସେଥିପାଇଁ ମର୍ଣ୍ଣିଂରୁ ବ୍ଲଗ୍ ଷ୍ଟାର୍ଟ କରିଛି, 7ଟା ପାଖରୁ ରୋଷେଇ କିଚେନରେ। ଆଉ ଦେଖିବା ଆଉ କେତେବେଳେ ରୋଷେଇ ସରୁଛି। ଆଜି ବହୁତ ସାରା ଆରେଞ୍ଜମେଣ୍ଟ ଅଛି, ଆଉ ରୋଷେଇ କରିସାରିଲେ ଆପଣମାନଙ୍କୁ ଦେଖେଇବି ଆଉ କ'ଣ ପାଇଁ ସେଇଟା ମୁଁ ନିହାତି ଜଣେଇବି ଏତେ ସାରା ରୋଷେଇ ହେଇଛି କ'ଣ ପାଇଁ। ପୁଅକୁ କହିଲି ଯା, ଭଏସ୍ ଲାଗିଯାଉଛି। ପୁଅକୁ କହିଲି ଯା ଜେଜେ ପାଖରେ ବସି ପାଠ ଡାକିଦେବୁ। କହିଲା ମୋର ଆଜି ଉପାସ ଛୁଟି। ଏଇଟା ଗୋଟେ କୋଉଠି ଶିଖିଲାଣି। କହିଲା ମୋର ଆଜି ଉପାସ ପା। କିରେ, ଆଜି କ'ଣ ପାଇଁ ତୋର ଉପାସ, ମୁଁ ଟିକେ ଶୁଣେ। ଆଜି ମୋର ଉପାସ ଛୁଟି, ମୁଁ ଆଜି ପାଠ ପଢିବିନି। ଚାଲ, ବ୍ଲଗ୍ କଣ୍ଟିନ୍ୟୁ ଦେଖିଲେ ଜାଣିପାରିବେ ଆପଣମାନେ କ'ଣ ପାଇଁ ଏତେ ଆରେଞ୍ଜମେଣ୍ଟ, କ'ଣ ପାଇଁ ଏତେ ରୋଷେଇ। ଆପଣମାନେ କଣ୍ଟିନ୍ୟୁ ବ୍ଲଗ୍ ଦେଖୁଥାନ୍ତୁ, ଆପେ ଆପେ ଜାଣିପାରିବେ ଆପଣ କ'ଣ ପାଇଁ ଏତେ ଆରେଞ୍ଜମେଣ୍ଟ ହେଉଛି। ଚାଲ, ଆମ ପରେ କଥା ହେବା। ମୁଁ ରୋଷେଇ କେତେବେଳେ କ'ଣ ହେଉଛି ଦେଖାଯାଉ। ମୁଁ ବର୍ତ୍ତମାନ ପନିର ଛାଣିଦିଏ। ଠାକୁର ପୂଜା ବି ହେଇନି, ଫୁଲ ନଥିଲା, ଠାକୁର ପୂଜା ହେଇନି, ଫୁଲ ଆସିଲେଣି। ମୁଁ ଯାଉଛି ବର୍ତ୍ତମାନ ଠାକୁର ପୂଜା କରିବି, ମନ୍ଦିରରୁ ଟିକେ ଆସିବି, ଆମ ପରେ କଥା ହେବା।
ଏପର୍ଯ୍ୟନ୍ତ ବି ରୋଷେଇ ଚାଲିଛି। ଆସିକି 12:15 ହେଲାଣି, ଏପର୍ଯ୍ୟନ୍ତ ବି ରୋଷେଇ ଚାଲିଛି। ସକାଳେ 7ଟା ପାଖରୁ ରୋଷେଇ ଷ୍ଟାର୍ଟ ହେଲାଣି, ଏପର୍ଯ୍ୟନ୍ତ କିନ୍ତୁ ରୋଷେଇ ହିଁ ସରିନି। ଏଠି ମାଛ ଭଜା ହେଇକି ରହିଛି, ଏଠି ଚିକେନ ପାଇଁ ମସଲା କଷା ହଉଛି, ଚିକେନ ହବ। ଆଉ ସାଧା ରୋଷେଇ ସବୁ ସରିଗଲା। ଆଉ କ'ଣ ସାଧା ରୋଷେଇ ହେଇଛି ସେଇଟା ବି ମୁଁ ଦେଖେଇବି ଆପଣମାନଙ୍କୁ। ଏଠି ଚିକେନ ରାନ୍ଧିକି ଗଲା ପରେ ଭାତ ବସେଇ ସାରିଲେ ମୁଁ ଆପଣମାନଙ୍କ ସାଙ୍ଗରେ ଫ୍ରି ହେବି ଟିକେ। ଭାତ ବସେଇ ସାରିଲା ପରେ ଫ୍ରି ହେବି, ଆପଣମାନଙ୍କୁ କ'ଣ ରୋଷେଇ ହେଇଛି କ'ଣ ନାହିଁ, ଆଜିର ଆଇଟମ୍ କ'ଣ ନିହାତି ଦେଖେଇବି। ଏଇ ଚୁଟିଟା ମୋର ନାଲି ହେଇଯାଇଛି, ଏଠି କ'ଣ ଆଗକୁ ପଳେଇ ଆସିଛି ଦେଖାଯାଉଛି, ନାଲି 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 ସବୁ ଦିଶୁଛି, ଗୋରି ତତେ ପ୍ରେମ ହେଇଛି। ଚାଲ ମୁଁ ଚିକେନ ରୋଷେଇ କରିଦିଏ। ଏଠି ଚିକେନ ଅଛି, ଏଠି ଦେଖନ୍ତୁ, ଏଠି ଚିକେନ ଅଛି, ଏଠି ମାଛ ତ ଭଜା ହେଇସାରିଛି। ଆଉ ଏଠି ଖାଲି ନନଭେଜ, ଭେଜ ସବୁ ହେଇଗଲା ସେ କିଚେନରେ। ଫ୍ରି ହେଇଯାଏ ଭାତ ବସେଇକି ଆପଣମାନଙ୍କୁ ଦେଖେ ସେୟାର କରିବି କ'ଣ ସବୁ ରୋଷେଇ ହେଇଛି, କ'ଣ ପାଇଁ ହେଇଛି।
ହଁ, ଏଠି କାକୁଡ଼ି ସାଲାଡ଼ ତ ଲାଷ୍ଟକୁ ଦେଖା, ତ ଫାଷ୍ଟରୁ ଦେଖା।
ପାମ୍ପଡ଼, ୟା ଭିତରେ ବି ପାମ୍ପଡ଼ ଅଛି, ସେତିକି ଏକ୍ସଟ୍ରା ଏଠି ରହିଲା। ଖାଇବା ଦେଖାଯାଉଛି। ଏଠି ଭେଣ୍ଡି ଗୋଟା ଭଜା, ଏଠି କଲରା ଚିପ୍ସ, ପନିର, ମଟର ପନିର, କୋବି ଚିଲି, ଖଟା, ଟମାଟୋ ଖଟା, ଏ ହେଲା ଡାଲି।
ହେଇଛି ତ ମାଛ ହେଇଛି, ପୁଅ ଖାଇବ, ପୁଅ ପାଇଁ କେବଳ ମାଛ ଆଉ ଚିକେନ ହେଇଛି। ଆଉ ଏତିକି ଆଜିର ରୋଷେଇ। ଆଉ କାହିଁକି ରୋଷେଇ ଏତେ ସାରା ହେଇଛି? କାହିଁକି ନା ଜଣଙ୍କ ଘରକୁ ସଦ ଯିବ, ଆଉ ସଦରେ ଏମିତି ସବୁ ଦିଅନ୍ତି, ସେଥିପାଇଁ ହଜବେଣ୍ଡ କହିଲେ ମିଠା ସଦର ମିଠା ଦିଅନ୍ତି। ମୁଁ ମିଠା ସେ ଖାଇବେନି ତ ସେଥିପାଇଁ ମିଠା ଦିଆହଉନି। ଆଉ ବାକି ଏତିକି ରୋଷେଇ ହେଇଛି, ଏତିକି ଦେବ। ଭାତ ହେଇସାରିଲାଣି, ଭାତ ହେଇଗଲେ ଦିଆହବ। ଚାଲ, ତାଙ୍କୁ ବାଢ଼ି ବୁଡ଼ିକି ଦେଇଦେବା, ଦେଇସାରିକି ଆମେ ପରେ କଥା ହେବା।
କଲିଜା କଣ? ହଁ, ଖା। ବଡ଼ଟେ। କଲିଜା କୋଉଠି କଣ୍ଟା? ନାଇଁ, କିଛି ତା ପାଟିରେ ନାହିଁ।
ସବୁ କଣ୍ଟା ଥାଏ ନା?
ପିନ୍ଧିଲି ଲିଲୁ ଘର ବାଟ ଦେଇକି ଯାଉଥିଲି।
ଏଇଟା ରେଡ୍ ରୋଜଟା, ଏଇଥିରେ କାହିଁକି ଫୁଲ ଫୁଟୁନି ଜମା? ସେ ରେଡ୍ ରୋଜରେ ମାନେ କେତେ ହାଇଟ୍ ହେଇଯାଉଛି, କିନ୍ତୁ ଜମା ଫୁଲ ଫୁଟୁନି। କ'ଣ କଲେ? ଆପଣମାନଙ୍କ ପାଖରେ ଯଦି କିଛି ଥିବ ଉପାୟ, ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ କ'ଣ କଲେ ସେ ଫୁଲ ଫୁଟିବ। ଆଉ ହ୍ୱାଇଟ୍ଟାରେ ନା ବହୁତ ଫୁଲ ଫୁଟୁଛି। ହ୍ୱାଇଟ୍ ନୁହଁ, ସେ ପିଙ୍କଟା, ଆକ୍ଚୁଆଲି ପିଙ୍କଟା। ମୁଁ ଆପଣମାନଙ୍କୁ ଯେତେବେଳେ ଫୁଲ ଫୁଟିବ ଦେଖେଇବି ଯେତେବେଳେ, ସେଟା ପିଙ୍କ କଲର୍ ରୋଜଟା ହେଲେ ଫୁଟୁଛି, ଯେତେବେଳେ ପିଙ୍କ ହେଇଯାଉଛି, ବଡ଼ ହେଲା ପୁରା ଫୁଟି ଯାଉଛି ଯେତେବେଳେ ପୁରା ହ୍ୱାଇଟ୍ ହେଇଯାଉଛି। ଦେଖନ୍ତୁ ସେଇଟା ଏଇଟା
ଛୋଟ ଛୋଟ କାଇଁ ପୁରଉଛୁ? ଛୋଟଟା ରଖ, ସେଟା କାଣ ଖିଆ। ବଡ଼ ବଡ଼ ରଖ। ଧୋଳି ଗୁଡ଼ାକ ରଖିଦେ ପାଣି।
କଣ କଲେ? କଣ କଲେ? କୋଉଠି?
ମିସ୍ତ୍ରୀ କାମ ଉପରେ ଥିଲା ବେଳେ ମାଲିକ ନା ଯାହା ମିସ୍ତ୍ରୀ କି ଲେବର ହବ, ମାଲିକ ଉପରେ ପୁରା ରିସ୍କ। ସେ ମୁଁ କହିଲି, ମୁଁ କଣ କରିବି, ତୁମେ ଦେଖିବ କରିବ, ମୁଁ କଣ କରିବି?
ହଉ।
ଏ ଯୋଉ କୁନି ପୁଅ ଖସି ପଡ଼ିଥିଲା ନା ଭାରାରୁ, ସେଇ କଥା ପଡ଼ିଲା। ଭାରା ବାନ୍ଧିବେ ତ କହିଲେ ଭଲ ବାନ୍ଧିବେ।
ଏଇଟା କୋଉ ଦିନ ଲଗେଇବାକୁ ଆସିବ?
ସେ ଆସିବେ ଇଏ କଲା ଦେଶ ତାର ବିଲ୍ ଲାଗିବ, ବିଲ୍ ଲାଗିବ।
କେମିତି ହେଇଛି ସମସ୍ତେ କୁହନ୍ତୁ। କୁଟୁରୁ କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି।
ଏଇଟା ଅରିଜିନାଲ ଡାଇମଣ୍ଡ, ଡାଇମଣ୍ଡ ନୁହେଁ, ଅରିଜିନାଲ ଗୋଲ୍ଡଟା, ପୁରା 24 କ୍ୟାରେଟ ହଲମାର୍କ।
24 କ୍ୟାରେଟ ନା 22 କ୍ୟାରେଟ? 0 କ୍ୟାରେଟ।
ଏଟା ହଲମାର୍କ।
ଏଟା ସୁଧୁ ମିଛୁଟାରେ।
ଏଇଟା ତାର ଇୟରିଂ,
ଏଟା କିଛି ନୁହେଁ, ସବୁ ମିଛର।
ଏଇଟା ଇୟରିଂ ତାର କାନରେ ପିନ୍ଧି। ପାଖକୁ ଆଣ ଟିକେ କ୍ୟାମେରା, ଦେଖାଯାଉଛି ନା? ସମସ୍ତେ ଦେଖନ୍ତୁ, ଏଇଟା ଦେଇଛନ୍ତି ମୋ ଆନିଭର୍ସରୀ ପାଇଁ। କେମିତି ଲାଗୁଛି ମତେ କହିବେ। ଆନିଭର୍ସରୀ ନୁହେଁ, ମୁଁ ଏମିତି ଗୋଟେ ମଗେଇଥିଲି, କହିଥିଲି ତାଙ୍କୁ ଦବାକୁ, ସେ ଏଇଟା ଦେଇଛନ୍ତି। ଆଉ ତାର ଇୟରିଂ ଏଇଟା ଅଛି। ସମସ୍ତେ କମେଣ୍ଟ କରିବେ କେମିତି ହେଇଛି। ସମସ୍ତେ କମେଣ୍ଟ କରିକି କହିବେ କେମିତି ହେଇଛି, କେମିତି ଲାଗୁଛି।
ତାପରେ ମୋ ବେକରେ କେମିତି ଲାଗୁଥିଲା, ଧନ ବେକରେ କେମିତି ଲାଗୁଛି, ସମସ୍ତେ କମେଣ୍ଟ କରିବେ। ଧନ କେମିତି ଦେଖାଯାଉଛି ଦେଖିବା। ଓକେ, ପୁରା ସୁପର। ତା ବଡି ଟିକେ ଦେଖନ୍ତୁ।
ଫାଣ୍ଟାଷ୍ଟିକ ଫୁଲ ଇଲାଷ୍ଟିକ ବଡି।
ବଡି ଟିକେ କମାଅ, ହେଲ୍ଥ ହବ କୋଉ ଭଳିଆ। ହେ, ତା ଗାଡି ଉପରେ ଚର୍ଚ୍ଚା ଭାଙ୍ଗିଯିବ।
ଝିଅଟା ବାଗିଆ ଦେଖାଯାଉଛି। ଏଟା ଝିଅଟା ନା ପୁଅଟା?
ଆହୁରି ଗୋଟେ ଗିଫ୍ଟ ଅଛି, ସେଇଟା ମୁଁ ଦେଖେଇବି। ସେଟା କିନ୍ତୁ ଉପରେ ଅଛି। ଗିଫ୍ଟ କ'ଣ, ରିଙ୍ଗ ଲାଇଟ୍ ଗୋଟେ ଦେଇଛନ୍ତି। ଆଉ ମଗେଇଥିଲି ଅନଲାଇନରେ, ଭିଡ଼ିଓ କରିବା ପ୍ରୋବ୍ଲେମ୍ ହେଉଛି, ଆଉ ସେଥିପାଇଁ ସେଇଟା ଦେଇଛନ୍ତି। ସେଟା ବି ମୁଁ ଦେଖେଇଦେବି ଆପଣମାନଙ୍କୁ। ମୁଁ କହିଦେଲି, ସସ୍ପେନ୍ସରେ ରଖିଲିନି, ମୁଁ କହିଦେଲି। ଧନ ଦିଅ ଦିଅ ଦିଅ, ହାର ଦିଅ, ରଖିଦେବା।
ମୋ ଭାଉଜ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ, ସେୟାର, ଲୁଙ୍ଗି ଆଙ୍ଗି ସବୁ କରିବ।
ଇଏ କି କଥା? ଏ ଭାଙ୍ଗିଯିବ ତା ଗାଡି, ଦେଖିନି ଦେଖିନି ଦେଖିନି। ମାଇଲା ମାଇଲା ମାଇଲା। ମା ଦେଖ, ମା ଦେଖ, ତା ଗାଡି ଉପରେ କେମିତି ଠିଆ ହଉଛି। ହଜବେଣ୍ଡ ଦେଇଛନ୍ତି ଗିଫ୍ଟ। ଆଉ କାଲି ଗୋଟେ ଦେଖେଇଥିଲି, ସେଟା କିନ୍ତୁ ବ୍ଲଗ୍ କରିନି। ଭାବୁଛି ଏଇ ବ୍ଲଗ୍ରେ ସେଟାକୁ ଆଡ଼୍ କରିକି ପୋଷ୍ଟ କରିଦେବି ବୋଲି। କାଲି ଆଜିର ବ୍ଲଗ୍ ସେଇଟା ବି ଆଜି ଯଦି ହେବ ପୋଷ୍ଟ କରି ଛାଡ଼ିଦେବି। ଆଉ ଆଜି ଇଭିନିଂ ପାଖରୁ ନୂଆ ବ୍ଲଗ୍ ଷ୍ଟାର୍ଟ କରିବି। ଆଉ ଏଇଟା ଦେଖନ୍ତୁ, କାଲିର ଏଇଟା ଦେଇଥିଲେ ମୋତେ ଗିଫ୍ଟ। କାଲି କହୁଛି, ଏଇଟା ଗିଫ୍ଟ ମୋର ଅଛି। ମୁଁ ଆପଣମାନଙ୍କୁ ଦେଖେଇନି, ସରପ୍ରାଇଜ ଏଇଟା ଗୋଟେ। ଏଇଟା ମୋତେ ଦେଇଛନ୍ତି ସେ। ଭିଡ଼ିଓ ବନେଇବାକୁ ମୁଁ ସେ ଘୋଡ଼େଇ ଦେଇ ରଖିଦେଇଛି, ଏଇନା ଧୂଳି ହେଇଯିବ। ବାଲକୋନିରେ ଅଛି, ଧୂଳି ହେଇଯିବ, ଘୋଡ଼େଇକି ରଖିଛି। କହିଲେ ଭିଡ଼ିଓ କରିବାକୁ ହଇରାଣ ହେଉଛ, ସେଥିପାଇଁ ମୋତେ ଏଇଟା ସେ ଦେଇଛନ୍ତି।
ଆଉ ସେଥିରେ ମୁଁ ୟୁଜ୍ କରିକି ଭିଡ଼ିଓ ବନେଇଛି, ଇନଷ୍ଟାରେ ବି ୟୁଟ୍ୟୁବରେ ବି ଭିଡ଼ିଓ ବନେଇଛି। ଚାଲ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ମୁଁ ଏଡ଼ିଟିଂ ବି କରିକି ଯଦି ହେବ ମୁଁ ଆଜି ପୋଷ୍ଟ କରିବି ଭିଡ଼ିଓ ଭାବୁଛି ଆପଣମାନଙ୍କ ପାଇଁ। ଆଉ ଟାୟାର୍ଡ଼ ଥିଲି ତ ଭଲ ଲାଗୁନଥିଲା, ଭାବୁଥିଲି କରିବିନି, ପୁଣି ଭାବୁଛି କାଲି ଆଜିର ବ୍ଲଗ୍ ମିଶେଇକି ପୋଷ୍ଟ କରିଦେବି ବୋଲି ଭାବୁଛି। ଚାଲ, ଏଇଠି ମୋ ବ୍ଲଗ୍ ଏଣ୍ଡ କରୁଛି, ବାଏ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।